ବିଧାୟକଙ୍କୁ ବିଧାନସଭାରୁ ଟେକି ଟେକି ବାହାରକୁ କାଢ଼ିଲେ। ଏମିତି କିଛି ଅଭାବନୀୟ ଦୃଶ୍ୟ ଆଜି ଦେଖିବାକୁ ମିଳିଛି କର୍ଣ୍ଣାଟକ ବିଧାନସଭାରେ। କର୍ଣ୍ଣାଟକର କଂଗ୍ରେସ ସରକାର ୬୦% କମିଶନ ନେଉଥିବା ଅଭିଯୋଗରେ ବିରୋଧ ପ୍ରଦର୍ଶନ କରୁଥିଲେ ବିଜେପି ବିଧାୟକ। ଗୃହ ଭିତରେ ହଟ୍ଟଗୋଳ ଓ ନାରାବାଜି ଚାଲିଥିଲା। ତେବେ ଏହି ଘଟଣାକୁ ନେଇ କର୍ଣ୍ଣାଟକ ବାଚସ୍ପତି ୟୁଟି ଖାଡେର ୧୮ ବିଧାୟକଙ୍କୁ ଗୃହରୁ ବାହାରି ଯିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ବିଧାୟକ ବାହାରକୁ ନ ଯିବାରୁ ଶେଷରେ ମାର୍ସଲ ଲଗାଇ ଟେକି ଟେକି ସେଠୁ ବାହାରକୁ ବାହାର କରିଛନ୍ତି। ଖାଲି ଏତିକି ନୁହେଁ, ଏହି ବିଲ୍ ବି ପାସ୍ ହୋଇଛି, ଏକ ବିଲ୍ ବି ପାସ୍ ହୋଇଛି, ଯେଉଁଥିରେ ଏହି ୧୮ ଜଣ ବିଜେପି ବିଧାୟକଙ୍କୁ ଗୃହରେ ବିଶୃଙ୍ଖଳା ଆଚରଣ ପାଇଁ ୬ ମାସ ସସ୍ପେଣ୍ଡ କରାଯାଇଛି। ଏବେ ଘଟଣାକୁ ନେଇ ରାଜନୀତି ତେଜିଛି।
Unbecoming of a members to behave like that. They were standing next to the swan and all this. They did everything possible, violated everything possible things in that assembly. So they have been expelled from this.
So you find it a justified step?
This is just 100% justified.
This question is regarding all 224 MLAs because the minister himself has claimed more than 48 MLA and leaders belonging to both national, I mean state level and national level, they have been the victims of the honey trap. This was a claim made by the minister himself. So our demand is justifiable, it's totally justice. We are seeking a CBI probe. So instead of protecting his MLAs, instead of protecting his ministers, Chief Minister is running away or shying away from handing over the matter to the investigation. So we urge, we demand Chief Minister to give the matter for CBI investigation, whereas the Speaker's decision is concerned. It is unfortunate.
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଅକ୍ଷୟ ସାହୁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, କର୍ଣ୍ଣାଟକ ବିଧାନସଭାରୁ ଇଏ ଯାହା ଚିତ୍ର ସାମ୍ନାକୁ ଆସୁଛି, ବିଧାୟକମାନେ ଯଦି ବି କିଛି ବିଶୃଙ୍ଖଳିତ ଆଚରଣ କରିଥିବେ, କିନ୍ତୁ ତା ଉପରେ ଗୋଟିଏ ପଟେ ସସ୍ପେନ୍ସନ ତ ୬ ମାସ ପାଇଁ କରାଯାଇଛି, କିନ୍ତୁ ଯେଉଁଭଳି ଢଙ୍ଗରେ ମାର୍ଶଲଙ୍କ ଦ୍ୱାରା ସେମାନଙ୍କୁ ଟେକି ଟେକି ବାହାରକୁ ବାହାର କରାଗଲା, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ କହିପାରିବା ଯେ ଯେତେବେଳେ ପାଖାପାଖି ୪୦ ଜଣ ବିଧାୟକ ହନି ଟ୍ରାପରେ ଛନ୍ଦି ହେଇଛନ୍ତି ଏବଂ ଏଇଟା ଗୋଟେ ବଡ ସିରିୟସ କଥା ଏବଂ ସରକାରୀ ଦଳର ଏଇ ବିଧାୟକ ମାନେ ହନି ଟ୍ରାପର ଶିକାର ହେଇଛନ୍ତି, ତ ଏଇଠୁ ସେମାନଙ୍କର ନୈତିକ ଚରିତ୍ର କଣ ରହିଛି ସେଥିରୁ ସହଜରେ ଜଣା ପଡୁଛି। ହନି ଟ୍ରାପ ତ ଏମିତି ଅଧିକାଂଶ ସମୟରେ ସେ ହନି ଟ୍ରାପ ଆଟେମ୍ପ୍ଟ ନିଆଯାଏ, କିନ୍ତୁ ହନି ଟ୍ରାପର ଶିକାର ହବା ଇଟସେଲ୍ଫ ଗୋଟେ ଆମେ କହିପାରିବା କ୍ରାଇମ। ତ ଯେତେବେଳେ ବିରୋଧୀ ଦଳର ବିଧାୟକ ମାନେ ଏଇ ନେଇକିରି ତାଙ୍କର ଦାବି ଉପସ୍ଥାପନ କରିଛନ୍ତି ଏବଂ ହାଇକୋର୍ଟର ଜଣେ ସିଟିଂ ଜଜ୍ ଦ୍ଵାରା ଇନଭେଷ୍ଟିଗେସନ ଦାବି କରିଛନ୍ତି, ତ ସେମାନଙ୍କର ଦାବି ଯଥାର୍ଥ ରହିଛି। କାରଣ ଆମେ ଦେଖିବା ଦି ସାଇଜ ଅଫ the ଯୋଉ କ୍ରାଇମ ବା ଇନସିଡେଣ୍ଟଟା ଦେଖିବେ ବହୁତ ବିଶାଳ। ସେଇ ଜାଗାରେ କଣ ମୁଖ୍ୟମନ୍ତ୍ରୀ ତାଙ୍କର ଗୋଟେ କ୍ଲାରିଟି ନ ଆଣିକିରି ଯେ କୋଉ ଭଳିଆ ଇନଭେଷ୍ଟିଗେସନ ହବ, ସମସ୍ତଙ୍କୁ ସେ ଗୋଟିଏ ଆସୁରାନ୍ସ ଦେଲେ ଯେ "I will get the matter investigated." ଅର୍ଥାତ୍ ଯୋଉ ବିରୋଧୀ ଦଳ ଅଡି ବସିଥିଲେ ଯେ ସିଟିଂ ଜଜ୍ ଦ୍ୱାରା ହଉ, ତାହା ଉପରେ ସେ କୌଣସି ମନ୍ତବ୍ୟ ଦେଲେ ନାହିଁ ବା ସିବିଆଇ ପ୍ରୋବ ଯୋଉ ଡିମାଣ୍ଡ କରିଥିଲା ବିରୋଧୀ ଦଳ, ତା ଉପରେ କିଛି ମନ୍ତବ୍ୟ ରଖିଲେନି। ତ ତାଙ୍କର ଏଇ ଯୋଉ ସାମାନ୍ୟ ଗୋଟେ ଉକ୍ତି ଯେ ସେ ମ୍ୟାଟରଟାକୁ ଇନଭେଷ୍ଟିଗେଟ କରିବେ, ସେଇଟା ଶାନ୍ତ କରିପାରିଲା ନାହିଁ ବିରୋଧୀ ଦଳକୁ, ଯାହାଫଳରେ ଏଇଭଳିଆ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି ହେଲା। କିନ୍ତୁ ତାପରେ ସେମାନଙ୍କୁ ୬ ମାସ ଧରିକିରି ସେମାନଙ୍କର ଲେଜିସ୍ଲେଟିଭ ଦାୟିତ୍ୱରୁ ସେମାନଙ୍କୁ ବଞ୍ଚିତ କରିବା, ଆଇନ ପ୍ରଣୟନ କାର୍ଯ୍ୟରୁ ସେମାନଙ୍କୁ ବଞ୍ଚିତ କରିବା, ଏଇଟା ଅତ୍ୟଧିକ କହିପାରିବା ଗୋଟେ କଡା ଆକ୍ସନ ହେଲା। ଏବଂ ତାପରେ
ତ ଗୋଟିଏ ପଟେ ଆପଣଙ୍କ କହିବା କଥା, ଯେତେବେଳେ କର୍ଣ୍ଣାଟକ ସରକାର ଅଡୁଆରେ ପଡିଛନ୍ତି ଏବଂ ହନି ଟ୍ରାପ୍ ପାଇଁ ଅଡୁଆରେ ପଡିଛନ୍ତି, ସେତେବେଳେ ଇଏ କୋଉଠି ନା କୋଉଠି ସେଥିରୁ ମୁକୁଳିବାକୁ, ସେ ଅଡୁଆରୁ ବାହାରିବାକୁ ଇଏ ଗୋଟେ ପ୍ରକାରର ଆମେ କହିପାରିବା ଡାଇଭର୍ଟ କରିବା ପାଇଁ ଏଭଳି କରାଯାଇଛି କି ଅତ୍ୟଧିକ କାର୍ଯ୍ୟାନୁଷ୍ଠାନ, ଏଭଳି ଟେକି ଟେକି ବାହାରକୁ ଅଣାଯିବା?
ବାହାରିକି ଅଣାଯିବା ଏମିତି ବହୁତ ଜାଗାରେ ଦୃଷ୍ଟାନ୍ତ ଅଛି। କିନ୍ତୁ ସବୁଠୁ ବଡ ଯୋଉ କଥାଟା କଷ୍ଟ ଦଉଛି ବା ସବୁଠୁ ବଡ ଯୋଉଟା ବିଡମ୍ବନା ଆମେ ଦେଖୁଛୁ, ୬ ମାସ ଧରିକିରି, ୬ ମାସ ଧରିକିରି ପ୍ରାୟତଃ ଏଇଟା ଗୋଟେ ରେକର୍ଡ ହବ, ଏତେ ଦିନ ଧରି ବିଧାୟକ ମାନଙ୍କୁ ସେମାନଙ୍କର ବୈଧାନିକ କାର୍ଯ୍ୟରୁ ବଞ୍ଚିତ କରିବା, ଏଇଟା ସବୁଠୁ ବଡ ଗୋଟେ ଆମେ କହିପାରିବା ଦଣ୍ଡ। ଯେ ଜଣେ ବିଧାୟକ ୫ ବର୍ଷ ଧରିକିରି, ସେ ୫ ବର୍ଷ ପାଇଁ ନିର୍ବାଚିତ ହେଇକି ଅଛି, ୬ ମାସ ଧରିକିରି କାର୍ଯ୍ୟ କରିପାରିବନି ତ ଅର୍ଥାତ ତା ଭିତରେ ଦୁଇ ତିନୋଟି ବିଧାନସଭାର ସେସନ୍ସ ପଳେଇବ। ଏମିତି ଯେତେବେଳେ ବିଶୃଙ୍ଖଳା ହୁଏ, ମାର୍ଶାଲ ମାନେ ନେଇକିରି ଯାଆନ୍ତି, ଟେକିକି ଯାଆନ୍ତି ବା ଧରିକି ଆଣି ବାହାରେ ଛାଡି ଦିଅନ୍ତି, ଏମିତି ବି ହୁଏ, ଓଡିଶା ବିଧାନସଭାରେ ବି ହେଇଛି। କିନ୍ତୁ
ଯାହା ଆପଣ କହିଲେ ଯେ ସସ୍ପେନସନ ଆମେ କୋଉଠି ୭ ଦିନ ପାଇଁ ଦେଖନ୍ତି, କୋଉଠି ୧୫ ଦିନ ପାଇଁ ଦେଖନ୍ତି, କିନ୍ତୁ ୬ ମାସର ନିଲମ୍ବନ।
ଇଏ ନିଶ୍ଚିତ ଭାବେ ଅତ୍ୟଧିକ ବା ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଅଧିକ ଆଲୋଚନା ପାଇଁ।